ଆଜି ଆମେ କରିବା ରୋହି ମାଛ ଆଳୁ ଆମ୍ବୁଲ ଝୋଳ। ରୋହି ସେଥିପାଇଁ ମୁଁ ନେଇଛି ରୋହି ମାଛ 500 ଗ୍ରାମ ନେଇଛି। ମୁଁ ତାକୁ ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି। ତାପରେ ନେଇଛି ସୋରିଷ দিয়ে ମସଲା କରିବା। ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ 4ରୁ 5 ପାଖୁଡ଼ା, ପିଆଜ 2ଟା ମୁଁ ତାକୁ ବାଟିକି ରଖିଛି। ଆମ୍ବୁଲ 2ଟା ଭିଜେଇକି ରଖିଛି। ଧନିଆ ପତ୍ର, ଲୁଣ, ହଳଦୀ ଗୁଣ୍ଡ, ଆଳୁ ଛୋଟ ଛୋଟ 3ଟା କାଟିକି ରଖିଛି। ତେଣୁ ଏବେ ଆଜି ଆମେ ଚୁଲିରେ କରିବା। ଆମର ଚୁଲିରେ ମୁଁ କଡ଼େଇ ବସେଇକି ତେଲ ଗରମ କରିଦେଇଛି। ଏବେ ମାଛ ପକାଇବା। ମାଛ ଗୋଟେ ଖୋଳ ହେଇଗଲା, ଆମେ ଆଉ ଗୋଟେ ଖୋଳ ନଉଟେଇଦେବା। ବର୍ତ୍ତମାନ ମାଛ ଆମର ହେଇଗଲା, ଦେଖନ୍ତୁ ଭଲ ଭାବରେ ହେଇଗଲା। ଆମେ ତାକୁ କାଢ଼ିଦେବା ଧୀରେ। ମାଛ ଭଜା ଆମର ହେଇଗଲାଣି ସବୁତକ। ତାପରେ ଫୁଟଣ ଫୁଟେଇକି ତେଲରେ ଫୁଟଣ ଫୁଟେଇବା, ଆଳୁ ପକେଇ ଭାଜିବା। ଆଳୁ ଆମର ହେଇଗଲା। ମୁଁ ଏଥିରେ ମସଲା ବାଟିବି। ମସଲାରେ ଆଉଥରେ କହିଦେଉଛି: ସୋରିଷ, ଜିରା, ରସୁଣ 4-5 ପାଖୁଡ଼ା, କଞ୍ଚା ଲଙ୍କା 4ଟା, ପିଆଜ 2ଟା ମୁଁ ବାଟିଛି। ସେ ମସଲାକୁ ଏଥିରେ ଦେଇଦେବା। ହଳଦୀ ଗୁଣ୍ଡ ପକାଇବା, ଲୁଣ ସ୍ୱାଦ ଅନୁସାରେ। ପକେଇକି ଗୋଳେଇଦେବା। ମସଲା ଆମର ହେଇଗଲା। ସୋରିଷ ମସଲା ଆମେ ଅଧିକା କଷିବା ନାହିଁ, ଅଧିକା କଷିଲେ ପିତା ଲାଗିବ। ତା ଦେହରେ ପାଣି ଦେଇଦେବା। ତରକାରୀ ଆମର ଫୁଟିଲାଣି, ଆମେ ଆ ଦେହରେ ମାଛ ପକାଇବା। ତରକାରୀ ଆମର ଗଲା। ଆମେ ଆଜି ଚୁଲିରେ କରୁଛେ। ଚୁଲିରେ ମାଛ ତରକାରୀ କଲେ ବହୁତ ହିଁ ଭଲ ଲାଗେ, ଟେଷ୍ଟି ଲାଗେ। ମାଛ ପକାଇ ସାରିଲେ ଆମର ଯେଉଁ ଆମ୍ବୁଲ 2ଟା ଭିଜେଇକି ରଖିଥିଲେ ତାକୁ ପକାଇଦେବା। 2ଟା କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇଲେ ତରକାରୀ ଭଲ ଲାଗେ। ବର୍ତ୍ତମାନ ଆମ ତରକାରୀ ହେଇ ଆସିଲେ ତା ଦେହରେ ଆମେ ଧନିଆ ପତ୍ର ପକାଇଦେବା। ଆଜି ଆମେ ଚୁଲିରେ ମାଛ ତରକାରୀ କରୁଛେ। ଯଦି ଚୁଲି ରୋଷେଇ ଆପଣଙ୍କୁ ପସନ୍ଦ ଲାଗିବ ମାଛ ତରକାରୀ, ତେଣୁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତେଣୁ ତରକାରୀ ହେଇଗଲାଣି, ଆମେ କାଢ଼ିଦେବା।